ପଶ୍ଚିମ ଓଡ଼ିଶା ମରଡି ପଡ଼ୁଥିଲା, ଅନାହାରେ ଲୋକେ ଛଟପଟ ମରୁଥିଲେ। ପଶ୍ଚିମ ଓଡ଼ିଶାର ଲୋକ ଦାଦନ ଖଟି ଯାଉଥିଲେ କାହିଁ ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶକେ ଇଟା ଗଢ଼ି। ପଶ୍ଚିମ ଓଡ଼ିଶାର ବେକାରୀ ଯୁବକମାନେ କାହିଁ ଯାଉଥିଲେ, କିଏ ବେନିୟନ କମ୍ପାନୀକେ, କିଏ ମାର୍ବଲ କମ୍ପାନୀକେ, ତାଙ୍କର ଜୀବନ ଜୀବିକା ଜିଇଁବାର୍ ଲାଗି। କାଇଥିର୍ ଲାଗି ଯେନ୍ଟାକି ଲୋୟର ସୁକତେଲ ଡେମ୍ ହେଇଗଲା, ଇ ସମସ୍ୟା ଦୂର ହେଇଗଲା ବୋଲି ଲୋକେ କହୁଛନ୍। ସରକାର ବି କହୁଛି ଲୋୟର ସୁକତେଲ ଡେମ୍ ପଶ୍ଚିମ ଓଡ଼ିଶାର ଇ ସମସ୍ୟାକେ ଦୂର କରବା। ଚାଷୀ ଆରୁ ଭୁକେ ନେ ମରେ, ଚାଷୀ ଖେତେ ଧାନ ଫଲାବା, ଲୋକେ ଆରୁ ପେଟେ ଉଦା କନା ନେଇ ଦେଖିରି ନାଇଁ ସୁହନ। ଇଟା ସରକାର କହୁଛେ, ପ୍ରଶାସନ କହୁଛେ। ହେଲେ ଯେନ୍ 29ଟା ଗାଁର ଲୋକ ଭିଟା ମାଟ୍ ମହଲ ଛାଡ଼ିକରି ପଲେଇ ଗଲେ, ସେମାନଙ୍କର ପେଟେ ତ ଇହାଦେ ମୂଷା କଁ କଁ ରଡ଼ି ଛାଡ଼ୁଥିବା। ସେମାନେ କେନ ଥିବେ, କେନ୍ ଦାଦରେ କି କେନ୍ ପଖନ ତଲେ କି ଗତ ତଲେ? ସରକାର କାଣା ଥଇଥାନ କରିପାରିଛି? ସେମାନେ ବି ତ ଇହାଦେ କାନ୍ଦୁଥିବେ ଭୋ ଛାଡ଼ି। ତାକର ଯେନ୍ ଛୁଆ ପିଲା ଥିଲେ, କେନ୍ ସ୍କୁଲରେ ପଢ଼ୁଥିଲେ, ସେମାନେ ଆଜ୍ ସେମାନେ ବି ଦାଦନ ଖଟବେ। ନିଜର ଜମି ମାଟିକେ ଛାଡ଼ି ଯେନ୍ମାନେ ବି ପଲେଇ ଯାଇଛନ୍, ସେମାନଙ୍କୁ ସରକାର ଟଙ୍କା ଦେଇଛେ ବୋଲଛି। ଯେନ୍ ଟଙ୍କା ଦେଇଛି, ସେମାନେ ଆର୍ ତାଙ୍କ ପାଖେ ଥିବା? ନିଜର ଦେହ ପା ଲାଗି ସବୁ ସରିଯାଇଥିବାନ, ନିଜର ପେଟର ଲାଗି ସବୁ ସରିଯାଇଥିବାନ। ସେମାନେ ସାରା ଜୀବନ ଦାଦନ ଖଟବେ। ଆମେ ଗାଁ ନ ଥାଇକରି, ଜମି ବାଡ଼ି ଥାଇକରି ଆମେ ଚଲି ନାଇଁ ପାରୁଥିଲା। କାହାନୁ ମାନେ ଅଧିକ ପଇସା ଉଦଲେ ଆଣିଲେ ଯାଇକି ଆମେ ଖାଇ ବୁଲି ପାରୁଥିଲା କି ଦେହ ପା ଲାଗି ଉଷୋ କରିପାରୁଥିଲା। ସେମାନେ ନିଜର ସବୁ କିଛି ସର୍ବସ୍ୱ ହରେଇ ଦେଇଛନ୍, ନିଜର ଭିଟା ମାଟ, ନିଜର ଘର ଦୁଆର, ଜମି ବାଡ଼ି ସବ। କେନ୍ତା କରି ସେମାନେ ସାରା ଜୀବନ ଜିଇବେ, ତାଙ୍କର ଛୁଆ ପିଲାମାନଙ୍କୁ ମୁନୁଷ କରବେ? ଯେନ୍ ଦର୍ଶକମାନେ ଆଉଛନ୍, ଲୋୟର ସୁକତେଲ ଡ୍ୟାମ୍କେ ଦେଖିକରି କହୁଛନ୍, ପଶ୍ଚିମ ଓଡ଼ିଶାର ଦାଦନ ସମସ୍ୟା ଦୂର ହେଲା, ଚାଷୀ ଖେତେ ସୁନା ଫଲାବା ଆର୍ ମରଡିନି ପରେ ଆମେ ଦାଦନ ଖଟି ଯିବାକେ ନେଇ ପଡ଼ୁ। ଏଇଟା ସବୁ ହଉଛି ଆଉ ମିଛ୍। ଲୋୟର ସୁକତେଲ ଡ୍ୟାମ୍ ସେମାନଙ୍କର ଲାଗି ହେଇଛି, ଯେନ୍ମାନେ ଇହାଦେ ବି କାନ୍ଦୁଛନ୍ ଆର୍ କାନ୍ଦୁଥିବେ ସାରା ଜୀବନ ତକ୍। ଆମେ ସେମାନଙ୍କର ଦୁଃଖକେ ଆମେ କାଣା ବୁଝିପାରିଛୁଁ? ଆମେ ଦର୍ଶକ ହେଇକରି ଖାଲି ମଜା ନଉଛୁଁ। ଡ୍ୟାମ୍ ଉପରକେ ଚଖି ଦେଇକରି ସେନ ଗାଁଟେ ଥିଲା, ଡୁଙ୍ଗରିପାଲି, ବଞ୍ଚରପାଲି, ଅନ୍ତପାଲି, ପୋଡ଼ମୋଡ଼, ଧରୁଆପାଲି ସବୁ ବୁଡ଼ିଗଲା ହେ ପାନି ଭିତରେ। ଆହା ଆହା ଖାଲି କରୁଛୁଁ। ହେଲେ ଆହା କଲେ ନାଇଁ ହୁଏ, ସେ ଲୋକମାନଙ୍କୁ ଭେଟବାର କଥା, ଦେଖବାର କଥା, ସେମାନଙ୍କର ଦୁଃଖ ଥିଲେ ଆମେ ସମ ଦୁଃଖୀ ହେବାର କଥା। ଆମେ ଲୋୟର ସୁକତେଲ ଡ୍ୟାମ୍କେ ଆସିକରି ନିଜର ମନୋରଞ୍ଜନ କରବାର ନାଇଁନ, ଆଉ ମୋବାଇଲ ମାନକୁ ନିଜର ସେଲ୍ଫି ଫଟୋ ହେବାର ନାଇଁନ, ଷ୍ଟାଟସ୍ ଦେବାର ନାଇଁନ। ଦେଖ, ଆମେ ଲୋୟର ସୁକତେଲ ଡ୍ୟାମ୍କେ ଏଇଛୁଁ, ଲୋୟର ସୁକତେଲ ଡ୍ୟାମ୍ର କେନ୍ତା ପ୍ରାକୃତିକ ପରିବେଶକେ ମନୋରଞ୍ଜନ କରୁଛୁଁ। ଆମେ ଜିନ୍ସ ପ୍ୟାଣ୍ଟ ପିନ୍ଧିକରି, ଚଷମା ଲଗେଇକରି, ଗାଡ଼ି ଥିନେ ବସିକରି ଲୋୟର ସୁକତେଲ ଡ୍ୟାମ୍ ଆର୍ ଉପରେ ଚଘଲେ ଆର୍ ପରିଦର୍ଶନ କଲେ ନାଇଁ ହୁଏ। ସେ ଲୋକମାନଙ୍କୁ ଆମକୁ ଭେଟବାର ଚାହି, ସେ ବିସ୍ଥାପିତ ଲୋକମାନଙ୍କର ଆମେ ସମ ଦୁଃଖୀ ହେବାର ଚାହି। ତାଙ୍କର ଲୋୟର ସୁକତେଲ ଡ୍ୟାମ୍କେ ନେଇ ଯାଇକରି ଆସୁନ୍, ଆମେ ଯିମା ସେ ବିସ୍ଥାପିତ ମାନଙ୍କର ପାଖକେ, ଯେନ୍ମାନେ କି ଯେନ ବି ରହୁଥିବେ, ସେମାନଙ୍କର ପାସ୍କେ ଯାଇକରି ତାକର ଦୁଃଖେ ଆହା ହେମା, ତାକର ଦୁଃଖେ ଆହା ହେମା, କହେମା ଆଗକେ ଜିଇଁବାର ତରିକାଟେ ଖୋଜ, ଆଗକେ ଜିଇଁବାର ତରିକାଟେ ଖୋଜ, ଯେନ୍ଟାକି ଜୀବନ ହଉଛି ଗୋଟେ ଅମୂଲ ମୂଲ, ଅମୂଲ ମୂଲ, ଅମୂଲ ମୂଲ।